ମଧ୍ୟବର୍ତ୍ତୀ କାଳୀନ ମାନନିର୍ଦ୍ଧାରଣ ଆକଳନ, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ। ପରୀକ୍ଷାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା। ପ୍ରଶ୍ନପତ୍ର ପଢ଼ିବା ପୂର୍ବରୁ ପରୀକ୍ଷାର୍ଥୀମାନେ ନିମ୍ନରେ ଥିବା ସାରଣୀର ତଥ୍ୟଗୁଡ଼ିକୁ ପୂରଣ କରିବେ, ଯେପରି ନିଜର ନାମ, ବିଦ୍ୟାଳୟର ନାମ, ବ୍ଲକ ତଥା ଜିଲ୍ଲାର ନାମ ଇତ୍ୟାଦି। ଉପରୋକ୍ତ ତଥ୍ୟଗୁଡ଼ିକୁ ପରୀକ୍ଷାର୍ଥୀମାନେ ଓଡ଼ିଆ ବା ଇଂରାଜୀ ଭାଷାରେ ଲେଖିପାରିବେ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିବେ। ସୂଚନା ଅନୁସାରେ ପରୀକ୍ଷାର୍ଥୀ ଉତ୍ତର ଦେବେ। ପ୍ରଶ୍ନ ବା ପ୍ରଶ୍ନର ସୂଚନା ବୁଝି ନ ପାରିଲେ ଶିକ୍ଷକଙ୍କର ସାହାଯ୍ୟ ନେଇପାରିବେ। ପ୍ରଶ୍ନର ଉତ୍ତର ପାଇଁ କୌଣସି ସହାୟତାର ଆଶା କରିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରଶ୍ନପତ୍ରରେ ଉତ୍ତର ଦେବା ପାଇଁ ସ୍ଥାନ ରହିଛି। କେବଳ ସୂଚନା ଅନୁସାରେ ପରୀକ୍ଷାର୍ଥୀମାନେ କାର୍ଯ୍ୟ କରିବାକୁ ହେବ। ପରୀକ୍ଷାର ସମୟ ଓ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଛି। ସେହି ଅନୁସାରେ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରି ଉତ୍ତର ଦେବେ। ଉତ୍ତର ଦେଇସାରିବା ପରେ ଯଦି କୌଣସି ଉତ୍ତର ଭୁଲ ବୋଲି ପରୀକ୍ଷାର୍ଥୀମାନେ ଅନୁଭବ କରନ୍ତି, ତେବେ ପାଖରେ ଭୁଲ ଚିହ୍ନ ଦେବେ। ପରବର୍ତ୍ତୀ ଉତ୍ତରଟିକୁ ସୂଚନା ଅନୁସାରେ ଲେଖିବେ। ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଉତ୍ତର ଖାତାଟିକୁ ଉପସ୍ଥିତ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଚାଲ ଦେଖିବା ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକୁ।
1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ନିମ୍ନୋକ୍ତ ଚାରୋଟି ବସ୍ତୁ ମଧ୍ୟରୁ ଡେସ୍ ଅନ୍ୟ ତିନୋଟି ଠାରୁ ଅଲଗା। ମାଠିଆ, ହାଣ୍ଡି, ଦୀପ, ମାଟି। ବି ଡେସ୍ ଏକ ଭୌତିକ ପରିବର୍ତ୍ତନ ଅଟେ। ମହମବତୀ ଜଳିବା, ବାଣ ଫୁଟିବା, ଖାଦ୍ୟ ହଜମ ହେବା, ବରଫ ତରଳି ଜଳ ହେବା। ସି ଡେସ୍ ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ମହମବତୀ ତରଳିବା, ପିଲାଟିଏ ଛୋଟରୁ ବଡ଼ ହେବା, କ୍ଷୀର ଦହି ହେବା, ଘଡ଼ଘଡ଼ି ମାରିବା। ଡି ଡେସ୍ ଏକ ପ୍ରାକୃତିକ ସମ୍ପଦ ନୁହେଁ। ଜଳ, ବାୟୁ, ମୃତ୍ତିକା, କାରଖାନା, କଳକାରଖାନା। ଇ ତାପମାତ୍ରାକୁ ଡେସ୍ ଏକରେ ମପାଯାଏ। Kilogram, centimetre, foot, Celsius. F ପାରଦର ସ୍ଫୁଟନାଙ୍କ ହେଉଛି ଡେସ୍। 100 degree Celsius, 375 degree Celsius, 357 degree Celsius, 735 degree Celsius. G dash ଏକ ବୈଦ୍ୟୁତିକ ଉପକରଣ। ଆଲମିରା, ଡିଜେଲ ଚାଳିତ କାର, LED TV, ହାତ ପଙ୍ଖା। ଏଚ୍ ଦୁଇ ବା ତା'ଠାରୁ ଅଧିକ ଶୁଷ୍କ ସେଲ୍ ସମ୍ପୃକ୍ତ ହେଲେ ତାକୁ ଡେସ୍ କୁହାଯାଏ। ବିଦ୍ୟୁତ ସେଲ୍, ପରିପଥ ଯୁକ୍ତ ଅଗ୍ର ବ୍ୟାଟେରୀ। I ପଶମ ବା ଉଲ୍ ଡେସ୍ ତନ୍ତୁ ଅଟେ। ଉଦ୍ଭିଦଜ ତନ୍ତୁ, ପ୍ରାଣୀଜ ତନ୍ତୁ, କୃତ୍ରିମ ତନ୍ତୁ, କୌଣସିଟି ନୁହେଁ। ଜେ ରେଶମ ଉତ୍ପାଦନ କ୍ଷେତ୍ରରେ ଡେସ୍ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତ, ଆମେରିକା, ଜାପାନ, ଚୀନ। 2 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ: ପଶମିନା ଶାଲ, ଗାଲିଚା ପଶମ, ମୋଟା ପଶମ, ଶାଲ ପଶମ, ଅଙ୍ଗୋରା ପଶମ। ଖ ଅଙ୍ଗୋରା ଛେଳି, କାଶ୍ମୀର ଛେଳି, ନାଲି ମେଣ୍ଢା, ମାରୱାରୀ ମେଣ୍ଢା, ବାଖରୱାଲ ମେଣ୍ଢା, ଚମରି ଗାଈ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କଠିନ ଧାତୁ ଲୁହା, ତରଳ ଧାତୁ ଡେସ୍। ତାପ କୁପରିବାହୀ ଅଙ୍ଗାରକ, ତାପ ସୁପରିବାହୀ ଡେସ୍। ଆଇସ୍କ୍ରିମ୍ ତରଳି ଯିବା ଭୌତିକ ପରିବର୍ତ୍ତନ। ଫୁଲରୁ ଫଳ ହେବା ଡେସ୍ ପରିବର୍ତ୍ତନ। ମହମବତୀ ଜଳିବା ରାସାୟନିକ ପରିବର୍ତ୍ତନ। ମହମବତୀ ତରଳିବା ଡେସ୍। ଦହନରେ ସହାୟକ ବାୟୁ ଅମ୍ଳଜାନ। ନିଜେ ଦହନୀୟ ବାୟୁ ଡେସ୍। ବିଦ୍ୟୁତବତୀ, ବିଦ୍ୟୁତ ସେଲ୍ ଡେସ୍। 4 ନମ୍ବର, ଠିକ୍ ବାକ୍ୟ ପାଖରେ ଟିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କାଠ ତିଆରି ଟେବୁଲ ଏକ ପ୍ରାକୃତିକ ପଦାର୍ଥ ଅଟେ। ବି କଠିନ ପଦାର୍ଥର କଣିକାମାନଙ୍କର ମଧ୍ୟରେ ସବୁଠାରୁ ଅଧିକ ବ୍ୟବଧାନ ଥାଏ। ସି ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳ ବିନ୍ଦୁରେ ପରିଣତ ହେବା ଏକ ଭୌତିକ ପରିବର୍ତ୍ତନ। ଡି ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହାର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ଇ ବିଦ୍ୟୁତ ସେଲର ସଂକେତରେ ସାନ ଗାରଟି ଯୁକ୍ତ ଅଗ୍ର ଓ ବଡ଼ ଗାରଟି ବିଯୁକ୍ତ ଅଗ୍ରକୁ ଦର୍ଶାଇଥାଏ। ଏଫ୍ ଚଷମା ଏକ ସ୍ୱଚ୍ଛ ସ୍ୱଚ୍ଛ ବସ୍ତୁ ଅଟେ। ଜି, ପ୍ଲାଷ୍ଟିକ୍ ମୁଣି ଏକ ଅର୍ଦ୍ଧସ୍ୱଚ୍ଛ ବସ୍ତୁ ଅଟେ। ରେଶମ ତନ୍ତୁ ପୁଷ୍ଟିସାର ଯୁକ୍ତ ତନ୍ତୁ ଅଟେ। 5 ନମ୍ବର, ଭ୍ରମ ସଂଶୋଧନ କର। ବରଫ ହେଉଛି ଜଳର ତରଳ ଅବସ୍ଥା। ବି, ମଣିଷ ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ଫାରେନହାଇଟ୍ ଅଟେ। ତୁମେ ଖରାଦିନେ ପଶମ ବା ଉଲ୍ ତିଆରି ପୋଷାକ ପିନ୍ଧିବାକୁ ଭଲ ପାଅ। ଲାମା ଓ ଆଲପାକା ଜାତୀୟ ପଶୁମାନଙ୍କ ଠାରୁ ଆମେ ଉନ୍ନତ ମାନର ରେଶମ ପାଇଥାଉ। ଧଳା ରଙ୍ଗର ପୋଷାକ ସୂର୍ଯ୍ୟକିରଣକୁ ଅଧିକ ଅବଶୋଷଣ କରିଥାଏ। ଥର୍ମୋମିଟରରେ ବ୍ୟବହୃତ ହେଉଥିବା ପାରଦ ବା ମର୍କ୍ୟୁରୀ ଏକ ଅଧାତୁ ଅଟେ। ଶକ୍ତି ନଷ୍ଟ କମାଇବା ପାଇଁ ଆମେ ଘରେ CFL କିମ୍ବା LED bulb ବଦଳରେ ହାଲୋଜେନ୍ ଲାଇଟ୍ ବ୍ୟବହାର କରିବା। ଫ୍ୟୁଜ୍ ତାରଟି ଛିଣ୍ଡିଗଲେ ବିଦ୍ୟୁତ୍ ପରିପଥଟି ମୁଦିତ ହୋଇଯାଏ। 6 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତୁମକୁ ଜ୍ୱର ହେଲେ ମୋ ସାହାଯ୍ୟରେ ତୁମ ଶରୀରର ତାପମାତ୍ରା ମପାଯାଏ। ମୋର ନାମ ଡେସ୍ ଅଟେ। ବି, ମୋ ଦେହର ଲୋମରୁ ଉନ୍ନତ ମାନର ପଶମ ବା ଉଲ୍ ତିଆରି ହୁଏ। ମୋର ନାମ ଡେସ୍ ଅଟେ। ସି, ଧାତୁ ହେଲେ ମଧ୍ୟ ମୁଁ ତରଳ ଅବସ୍ଥାରେ ଅଛି। ମୁଁ ଥର୍ମୋମିଟରରେ ବ୍ୟବହାର କରାଯାଏ। ମୋ ନାମ ଡେସ୍ ଅଟେ। ଡି, ମୁଁ ପବନ ଅଟେ। ମୁଁ ଦିନ ବେଳା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ମୋ ନାମ ଡେସ୍ ଅଟେ। ଇ, ମୋ ପେନସିଲ୍ ଭିତରେ ଥାଏ। ମୋର ରଙ୍ଗ କଳା ଅଟେ। ମୁଁ ବିଦ୍ୟୁତ୍ ସୁପରିବାହୀ ଅଟେ। ମୋର ନାମ ଡେସ୍ ଅଟେ। ମୁଁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଏବଂ ହାଲୁକା ହୋଇ ଉପରକୁ ଉଠିଯାଏ। ମୁଁ ହେଉଛି ଡେସ୍। ଜି, ମୁଁ ହେଉଛି ଦର୍ପଣରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ। ମୋତେ ପରଦାରେ ଦେଖି ଧରି ରଖାଯାଇପାରିବ ନାହିଁ। ମୋର ନାମ ଡେସ୍ ଅଟେ। 7 ନମ୍ବର, ଅସମ୍ପୃକ୍ତି ଶବ୍ଦକୁ ଅଲଗା କରି ଲେଖ। ଏ, ଝୋଟ, ତୁଳା, ପଶମ, ନାଇଲନ୍। ବି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଅଳସ ମାରି। ସି, କାଠ, କାଚ, ପ୍ଲାଷ୍ଟିକ୍, କାଗଜ। ଡି, ଲାଲ ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ, ଧଳା ରଙ୍ଗ, ପଲିଷ୍ଟର, ରେୟନ, ନାଇଲନ୍, ରେଶମ।